କେନ୍ଦ୍ରରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବ ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇବା ପରେ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ। ଆଜି ଅହମ୍ମଦାବାଦରେ ମୋଦିଙ୍କ ମେଗା ରାଲି। ରାଜ୍ୟରେ ସରକାର ଗଠନ ନେଇ କସରତ। ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ହୋଇପାରେ ନେତା ଚୟନ। ସରକାର ଗଠନ ଓ ମନ୍ତ୍ରିମଣ୍ଡଳ ଶପଥପାଠ ନେଇ ମଧ୍ୟ ହୋଇପାରେ ସମୟ ଓ ତାରିଖ ଧାର୍ଯ୍ୟ। ବୌଦ୍ଧ ବାସୁଦେବପାଲିରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ନାଇଟ୍ କୋଚ୍ ବସ୍। 18 ଯାତ୍ରୀ ଆହତ, 6 ଗୁରୁତର। ସେପଟେ ବଲାଙ୍ଗୀରରେ ଜଳିଗଲା ବୋଲେରୋ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଆହୁରି 4 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। 9ଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଗତକାଲି 46.5 ଡିଗ୍ରୀ ସହିତ ସବୁଠୁ ତତଲା ଥିଲା ଟିଟଲାଗଡ଼। ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ଆଜି ଭଉଁରୀ ତିଥିରେ ପ୍ରତି ରଥରେ ସଂଯୋଗ ହେବ ଦୁଇଟି ଲେଖାଏଁ ଚକ ସହ ଅଖ। ଆଜିଠାରୁ ଶେଷ ହେବ ବାହାର ଚନ୍ଦନ ଯାତ୍ରା।